ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରେ ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମଙ୍ଗଳମୟ ଶିବ ଶଙ୍କର ଆଜି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ମଙ୍ଗଳମୟୀ ମା ପାର୍ବତୀ, ମା ଜଗଦମ୍ବା, ମା କାତ୍ୟାୟନୀ ଆଜି ପଣତ କାନି ଢାଙ୍କି ଆପଣଙ୍କୁ ରକ୍ଷା କରୁ। ବିଘ୍ନ ବିଘ୍ନେଶ୍ୱର ଗଜାନନ ଗଣପତି ଗଣେଶ ଆଜି ଆପଣଙ୍କର ସନ୍ତାନମାନଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ। ଦେବ ସେନାପତି କାର୍ତ୍ତିକେୟ ଆଜି ଆପଣଙ୍କର ଘରକୁ, ଆପଣଙ୍କ ପରିବାରକୁ ସୁରକ୍ଷା ଦିଅନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 10 ଦିନ, ଫେବୃଆରୀ ମାସ 22 ତାରିଖ ଶୁକ୍ରବାର, ଦିନମାନ ଆଜି କନ୍ୟାଚନ୍ଦ୍ର ଭୋଗ ହେବ। ଆଜି ବୃଷ ରାଶିର ଘାତଚନ୍ଦ୍ର, ବିଛା, ଧନୁ, ମୀନ ରାଶିର ଘାତ ବାର। ଏ ଚାରୋଟି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମୂଳା ଖାଇବା ମନା, ପାଳନ କଲେ ମଙ୍ଗଳ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସାକ୍ଷାତରେ ଶିବ ଅଟନ୍ତି ଅବଧୂତ ସମାନ, ଅବଧୂତ ଦେବୀ ପାର୍ବତୀ ପୂଜ୍ୟା ସକଳ ସ୍ଥାନ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜି ଶିବ ଶଙ୍କରଙ୍କ କଥା, ଦେବ ଦେବ ମହାଦେବଙ୍କ କଥା, କାତ୍ୟାୟନୀ ଜଗଦମ୍ବା ମା ପାର୍ବତୀଙ୍କ କଥା। ଗୃହସ୍ଥ ତାହାଙ୍କୁ ମାନଇ ସାକ୍ଷାତରେ ଈଶ୍ୱର, କରି ତାଙ୍କୁ ପୂଜା ପ୍ରଣାମ ଲଭେ ତ୍ରାଣ ମୁକର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅବଧୂତଙ୍କର ଦର୍ଶନେ ହୁଏ ପାପ ନିଧନ, ତାଙ୍କ ବାସସ୍ଥାନେ ନ ବାଧେ କ୍ଷୁଧା ତୃଷାଦିମାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅବଧୂତ ଯୋଗ ନିୟମେ ବସି ଭୂତ ନୁହନ୍ତି, ଭୋଗୀ ପରି ଭୋଗ ଗ୍ରହଣ କେବେ ସେ ନ କରନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୀର ପରି ସେହି ଜଗତେ ନୁହନ୍ତି ବଳବାନ, ଧୀର ପରି ପୁଣି ନୁହନ୍ତି ସଂଯମରୁ ଅଧୀନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜ୍ଞାନୀ ପରି ମୋକ୍ଷ ଭିକାରୀ ଅବଧୂତ ନୁହନ୍ତି, ଶାକ୍ତ ନୁହନ୍ତି ସେ ବୈଷ୍ଣବ ଶିବେ ନଥାଏ ଭକ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୌଣସି ସମ୍ପ୍ରଦାୟ ଅଧୀନ ପୁଣି ନୁହନ୍ତି ସେହି, ଭବ ବଣେ କରି ଭ୍ରମଣ ଆନନ୍ଦକୁ ଦିଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ ଶିବ ହଉଛନ୍ତି ସାକ୍ଷାତରେ ଅବଧୂତ। ଯେତିକି ଅବଧୂତ ଅଛନ୍ତି ଆଜ୍ଞା ସଂସାରରେ, ହଁ, ଏମାନେ କୋଉଥିରେ ନୁହଁ। ଦେଖନ୍ତୁ, ଏମାନେ ସମସ୍ତଙ୍କୁ ଭଲ ପାଆନ୍ତି ଯେଉଁମାନେ ଅବଧୂତ। ବାସ୍ତବରେ ଅବଧୂତର ଅର୍ଥ କ'ଣ? ଅବଧୂତ କ'ଣ ତା ମାନେ? ଅରେ ଆଶା ବର୍ଜିତ, ବରେ ବାସନା କରି ରହିତ, ଧୂରେ ଧୂଳିଆ ଗାତ୍ର, ତଟି ତତ୍ତ୍ୱ କଥିତ। ଦେଖନ୍ତୁ, ଅ ମାନେ ଆଶା ନାହିଁ, ବ ମାନେ ବାସନା ନାହିଁ, ଧୂ ମାନେ ଧୂଳି ଧୂସର ଗାତ୍ର, ଯୋଉଠି ପାଇଲେ ଶୋଇଲେ, ଯୋଉଠି ପାଇଲେ ବସିଲେ। ତ ଅ ବ ଧୂ ତିନିଟା ଯଦି ପଳେଇ ଆଇଲା, ତଟା ପଛେ ପଛେ ଆପେ ଆସିବ। ତ ମାନେ ତତ୍ତ୍ୱ ସିଏ ଆପେ ବୁଝିବ। ଆକୁ କହନ୍ତି ଅବଧୂତ, ଯାହା କଥା କେବଳ ଶିବଙ୍କ ପାଖରେ ହିଁ ଅଛି। ଏବଂ ଆଜିକାଲି ବହୁତ ଅବଧୂତ ସମ୍ପ୍ରଦାୟ, ଏବଂ ଏ ସମ୍ପ୍ରଦାୟକୁ ମୁଣ୍ଡିଆ ମାରିବା ଦରକାର, କାରଣ ବାସ୍ତବରେ ଠିକ ସମ୍ପ୍ରଦାୟ ଅବଧୂତ ସମ୍ପ୍ରଦାୟ। ହଁ, କିଛି ଆଶା ନାହିଁ, ବାସନା ନାହିଁ, ଧୂଳି ଧୂସର ଗାତ୍ର, ତତ୍ତ୍ୱ ଜାଣନ୍ତି। ଆଠୁ ଆଉ ବଡ଼ ଜିନିଷ କ'ଣ ଅଛି ଆଜ୍ଞା ସଂସାରରେ? ବାସ୍ତବ ଅବଧୂତ ଯିଏ। ତା ତଳକୁ ବାବା କ'ଣ କହିଲେ? ଗୃହସ୍ଥ ବ୍ରାହ୍ମଣ ସକଳେ ହୁଏ ପୂଜ୍ୟ ଭାଜନ, ସଂସାରକୁ ତ୍ୟାଗ କରିଣ ହୁଏ ବଡ଼ ଭାଜନ।
ଗୋବିନ୍ଦ ଗୋବିନ୍ଦ
କୁ ତ୍ୟାଗ କରିଣ ହୁଏ ବଡ଼ ସଂସାରୀ, ଘର ତାର କାହିଁ ନଥାଏ, ସବୁ ଘର ତାହାରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗଭୀର ତାହାର ହୃଦୟ ଅଟେ ସାଗର ପରି, ଗ୍ରୀଷ୍ମ ବରଷା ପ୍ରଭାବେ କ୍ଷୟ ନୁହଇ ବାରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସାକ୍ଷାତରେ ଶିବ ଅଟନ୍ତି ଅବଧୂତ ସ୍ୱରୂପ। ବାପା ମାନେ, ଯେତେ ଦେବତା ଅଛନ୍ତି, ଆପଣମାନେ ଯେତେ ଦେବତାଙ୍କ ନାଁ ଜାଣିଛନ୍ତି, ମୁଣ୍ଡିଆ ମାର ତ ଖୁସ, ମୁଣ୍ଡିଆ ନ ମାର ତ ଡବଲ ଖୁସ, ସିଏ ହଉଛନ୍ତି ଶିବଶଙ୍କର। କେହି ଯଦି ଭଲ ପାଇଲା ହଁ ଭଲ ବାବା, କେହି ଯଦି ଖରାପ ଭାବିଲା ଭାବିଲେ ଭାବୁଥା, କଣ ଅଛି ତାଙ୍କର। କେହି ଯଦି ବେଲପତ୍ରଟିଏ ଥୋଇଦେଲା, ହଁ କ୍ୟା ଚାହିଏ ବୋଲୋ ଲିଙ୍ଗ ଉପରେ। କେହି ଯଦି ଲିଙ୍ଗ ଉପରେ ଦୁଦୁରା ଫୁଲଟିଏ ଥୋଇଦେଲା ଶିବଲିଙ୍ଗ ଲିଙ୍ଗ ଉପରେ, ହଁ କ୍ୟା ଚାହିଏ ବୋଲୋ। ଯାହାର ଯାହା ଦରକାର। ଅକର୍ମାଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅକର୍ମାଦାନୀ, କର୍ମରେ ନଥିଲେ ମଧ୍ୟ ଯାଚିକି ଦେଇଦେବେ, ତୋର କଣ ଦରକାର ନେଇଯା ରେ ବେଟା। ଇଏ ହେଲେ ଶିବଶଙ୍କର। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାବା ମାନେ, ଗୋଟେ ଚୋର ଦିନେ ଗଲାନି ଚୋରି କରିବାକୁ, ଯାଇ ପହଞ୍ଚିଲା, ଦେଖିଲା ଅନ୍ଧାର ହେଇଗଲାଣି, ଶିବଲିଙ୍ଗ ଶିବ ମନ୍ଦିର, କେହି କୁଆଡ଼େ ନାହାନ୍ତି, ଲିଙ୍ଗ ଉପରେ ଗୋଟେ ବଡ଼ ଘଣ୍ଟଟେ ଟଙ୍ଗା ହେଇଛି, ଏ ଘଣ୍ଟଟା ସୁନାରେ। କହିଲା ହା, ଏଇ ଘଣ୍ଟଟାକୁ ତ ନେଇକି ବିକ୍ରି କରିଦେଲେ ଗୁଡ଼େ ପଇସା ହବ, କାହିଁ ଆ ଘର ତା ଘର ହେବି ଯେ। ଗଲା ହାତ ବଢ଼େଇଲା, ଘଣ୍ଟାଟାକୁ ହାତ ପାଇଲାନି, ଆଉ ଚାଙ୍ଖେଡ଼େ ସର୍ଟ ହେଲା। କହିଲା ତଳେ ଗୋଟେ ଉଚ୍ଚା ଜାଗା ଥିଲେ ତାପରେ ଠିଆ ହେଇ ପଡ଼ି ଘଣ୍ଟଟାକୁ ଖୋଲି ଦିଅନ୍ତି, ଉଚ୍ଚା ଜାଗା କୋଉଠୁ ଆସିବ? ଗୋଡ଼କୁ ବୁଲେଇଲା, ବୁଲେଇଲା ବେଳକୁ ଗୋଟେ ଉଚ୍ଚା ଜାଗାରେ ଗୋଡ଼ ବାଜିଲା। କୋଉଟା ଆଜ୍ଞା ଏଇଟା? ନା ଶିବଲିଙ୍ଗ। କହିଲା ଆ, ସିଏ ଆଉ ଜାଣିଛି କି ଚୋର ଏଇଟା ଶିବଲିଙ୍ଗ ବୋଲି। କହିଲା ଆରି ଉପରେ ଠିଆ ହେଇ ପଡ଼ିବି, ଘଣ୍ଟଟାକୁ ଖୋଲିଦେବି। ଶିବଲିଙ୍ଗ ଉପରେ ଦି ଗୋଡ଼କୁ ଦେଇକି ଠିଆ ହେଇ ପଡ଼ିଲା। ଯେତେବେଳେ ଘଣ୍ଟ ଖୋଲିବାକୁ ଯାଏ, ନିଜେ ଶିବଶଙ୍କର ଠିଆ ହେଇ ପଡ଼ିଲେ। ବାସ୍ ବାସ୍ ବାସ୍, ଚୋର ଥରିଲା। କହିଲା ପ୍ରଭୁ, କହିଲା ବାସ୍। ଶିବ ଅନେଇଲେ, ବାह ବାह, କିତନା ବଡ଼ା ଭଗତ ହେ ରେ ତୁ। ଶିବ କହୁଛନ୍ତି ଚୋରକୁ। ଚୋର କହିଲା କଣ ଆଜ୍ଞା? मैं नहीं बाबा, चोर କହୁଛି ଥରି ଥରିକା, नहीं बाबा मैं भक्त भक्त कुछ नहीं हूं, मैं चोर हूं, मैं घंटा चुराने आया था। कहला फालतू बात मत करो। शिव କହୁଛନ୍ତି फालतू बात मत करो, तुमसे ऊंचा भगत मैंने दुनिया में किसी को नहीं देखा। ତୋଠୁ ବଡ଼ ଭକ୍ତ ମୁଁ ଦୁନିଆରେ କାହାକୁ ଦେଖିନି ବେଟା, କେଡ଼େ ବଡ଼ ଭକ୍ତରେ ତୁ। ଚୋର କହିଲା କେମିତି ଆଜ୍ଞା, ମୁଁ ତ ଘଣ୍ଟା ଚୋରି କରିବାକୁ ଆଇଥିଲି, ମୁଁ ଚୋରଟା, ମୁଁ ଭକ୍ତ କେମିତି ହେଲି? ଶିବ କହିଲେ ଏ ବେଟା, ଭକ୍ତମାନେ ଆସୁଛନ୍ତି, ମୋ ଲିଙ୍ଗ ଉପରେ ବେଲପତ୍ରଟେ ଥୋଇ ଦେଇକି ବର ନେଇକି ପଳଉଛନ୍ତି, ଦୁଦୁରା ଫୁଲଟେ ଥୋଇ ଦେଇକି ବର ନେଇକି ପଳଉଛନ୍ତି, ପାଣି ଲୋଟେ ଢାଳି ଦେଇକି ହେଡ ପମ୍ପରୁ ବର ନେଇକି ପଳଉଛନ୍ତି। ତୁ କେଡ଼େ ବଡ଼ ଭକ୍ତରେ, ଏମାନେ କେଡ଼େ ହାଲୁକା ଜିନିଷ ମୋ ଲିଙ୍ଗ ଉପରେ ଥୋଉଛନ୍ତି, ତୁ ଟୋଟାଲ ବଡିଟାକୁ ତୋର ମୋ ଲିଙ୍ଗ ଉପରେ ଥୋଇଦେଲୁ, ତୋଠୁ ବଡ଼ ଭକ୍ତ ଦୁନିଆରେ କିଏ ଅଛି କହିଲୁ, କେତେ ଓଜନିଆ ଜିନିଷଟା। ଚୋର କହିଲା ପ୍ରଭୁ ତାହେଲେ ଖୁସି ଅଛନ୍ତି ମୋ ଉପରେ? କହିଲା ବହୁତ ଖୁସି ଅଛି ରେ, ମାଗ ବର ଦେବି। କହିଲା ଆଜ୍ଞା କେତିଟା ମାଗିବି, ଇଏ ତ କଳିଯୁଗିଆ ଭକ୍ତ ନା, ତମେ ଇଏ କେ କହିଲେ ସିଏ 10କୁ ଯିବେ। କହିଲା କେତିଟା ମାଗିବେ ଆଜ୍ଞା? କହିଲା ମାଗୁନୁ ତୋର କେଇଟା ଇଚ୍ଛା। କହିଲା ଆପଣ କେଇଟା ଦେବେ କହୁନାହାନ୍ତି? କହିଲା ମୁଁ 3ଟା ବର ଦେଇପାରିବି। ଶିବ କହିଲେ ମାଗ। ଚୋର କହିଲା ପ୍ରଭୁ ମାଗିବି? କହିଲା ହଁ ମାଗ। ଚୋର କହିଲା ପ୍ରଭୁ ମୋର ବାହାଘର ହେଇପାରୁନି, ବାହାଘର କରିଦିଅ। ଶିବ କହିଲେ ତଥାସ୍ତୁ। ଦ୍ୱିତୀୟ ବର ମାଗ। କହିଲା ମୋର ଘର ଦ୍ୱାର ନାହିଁ, ଗୋଟେ ଦୋମାହଲା କୋଠାଟେ ହବ। କହିଲେ ତଥାସ୍ତୁ। ତୃତୀୟ ବର ମାଗ। ଚୋର ଭାବି ଚିନ୍ତିକି କହିଲା ଇଏ ତ କଳିଯୁଗିଆ ଭକ୍ତ ନା। କହିଲା ପ୍ରଭୁ ମୋତେ ତୃତୀୟ ବରଟା ଦିଅ। କହିଲା କ'ଣ? ନା ଯେତେବେଳେ ଚାହିଁବି ଆଉ 3ଟା ବର ମାଗି ନେବି। ଶିବ କହିଲେ କିରେ ତତେ ବା ମୁଁ 3ଟା ଦେଲି। ଚୋର କହୁଛି ମୁଁ 4ଟା ମାଗିଛି କି ପ୍ରଭୁ, ବା 3ଟା ମାଗିଲି। କହିଲା ହଉ ଯା।
ଗଲା, ବାହାଘର ସାହାଘର ହେଇଗଲା, କୋଠା ବାଡ଼ି କଲା, ସବୁ ଠିକ ଠାକ ହେଇଗଲା ପରେ ଦିନେ ନୂଆ ବାହାଘର ହେଲା ତ ଥଣ୍ଡା ଫଣ୍ଡା ଧଇଲା, ଟିକେ ଜ୍ୱର ହେଇଗଲା। କହିଲା କାହିଁ କୋଉ ଡାକ୍ତର ପାଖକୁ ଯିବୁ, ଗୋଟେ ମାଗଣା ଡାକ୍ତର ତ ପାଖରେ ଅଛି। ଡାକିଲା ଓମ୍ ନମ ଶିବାୟ। ଶିବ ଆସି ପହଞ୍ଚିଗଲେ। ହଁ ଭକ୍ତ ଆସିଗଲି, କହ। କହିଲା ପ୍ରଭୁ, ହାତ ଯୋଡ଼ିଲା ଚୋର, କହିଲା ଜ୍ୱର ହେଲାଣି 3 ଦିନ ହେଲା ପ୍ରଭୁ, ତମର ସ୍ତୁତି ପଦେ କରିଦିଅ, ତମ ଭଜନ ପଦେ କରିଦିଅ, ନହେଲେ ତମେ ମତେ ଭଲ ପାଇବନି। ଶିବ କହୁଛନ୍ତି ଆରେ କ'ଣ କରିବି, ମୁଁ ଆସି ସାରିଲିଣି। କହିଲା ପ୍ରଭୁ ମୁଁ ଗାଇଦିଅ ପଦେ। କହିଲା ଗାଉନୁ। ଚୋର ଗାଇଲା, ଆସ ପ୍ରଭୁ ଭୋଳାନାଥ ବେଳ ନଇଲା, ଆସ ପ୍ରଭୁ ଭୋଳାନାଥ ବେଳ ନଇଲା, ଅଭିସାରେ ସଞ୍ଜରାଣୀ ଧରା ଛୁଇଁଲା, ଅଭିସାରେ ସଞ୍ଜରାଣୀ ଧରା ଛୁଇଁଲା। ଓମ୍ ନମ ଶିବାୟ। ଚୋର ହାତକୁ ଯୋଡ଼ିଛି। ଶିବ କହିଲା ଆରେ ମାଗୁନୁ, ଏତେ କାହିଁ ତେଲ ମାରୁଛୁ ରେ, ତୁ ମାଗୁନୁ, ଯାହା ମାଗିବୁ ମୁଁ ଦେବି ପରା, କହିଲି ତତେ ମାଗେ। କହିଲା ପ୍ରଭୁ ମୋତେ ପ୍ରଥମ ବର ଦିଅ, ମୋତେ ଆଉ କେବେ ଜ୍ୱର ହବନି। କହିଲେ ତଥାସ୍ତୁ। ଦ୍ୱିତୀୟ ବର ଦିଅ, ମୋ ଜ୍ୱରଟା ଏଇ କ୍ଷଣା ଛାଡ଼ିଯାଉ। କହିଲେ ତଥାସ୍ତୁ। ତୃତୀୟ ବର ମାଗେ। ଚୋର କହିଲା ପ୍ରଭୁ ତୃତୀୟ ବରଟା ମାଗୁଛି। କହିଲା ଆରେ ଯୋଉ ବେଗି ମାଗୁନୁ। ଚୋର କହିଲା ପ୍ରଭୁ ଯେତେବେଳେ ଚାହିଁବି ଆଉ 3ଟା ବର ମାଗିନେବି। କହିଲା ଇଏ କ'ଣ କିରେ, ତୁ ସବୁବେଳେ କ'ଣ 3ଟା ଲେଖା ରଖୁଛୁ? କହିଲା ମୁଁ ପ୍ରଭୁ 4ଟା ମାଗୁନି, ମୁଁ ସେ 3ଟିକିଆ ମାଗୁଛି। କହିଲା ହଉ ଯା, ତଥାସ୍ତୁ ତ କହିଲିନି। ଗଲେ। କିଛି ଦିନ ଗଲା, ଝଡ଼ି ବର୍ଷା ହେଲା, ଘରର ରଙ୍ଗ ଡିଷ୍ଟେମ୍ପର ରଙ୍ଗ ଧୋଇଗଲା। କହିଲା କାହିଁ କୋଉ ରଙ୍ଗ ମିସ୍ତ୍ରୀକୁ ଡାକିବି, ଗୋଟେ ରଙ୍ଗ ମିସ୍ତ୍ରୀ ତ ମାଗଣାରେ ଅଛି। ଡାକିଲା ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶଶି ଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟିଲମ୍ବିତ ସୁନ୍ଦର କୃତ ପଟಂ, ସୁରମ୍ବିତ ସୁନ୍ଦର କୃତ ପଟಂ କଟିଲମ୍ବିତ ସୁନ୍ଦର କୃତ ସୁରଶୈବାଳିନୀ କୃତ ପୁଟ ଜଟಂ, ସୁରଶୈବାଳିନୀ କୃତ ପୁଟ ଜଟಂ ପ୍ରଣମାମି ଶିବಂ ଶିବ କଳ୍ପତରୁ, ପ୍ରଣମାମି ଶିବಂ ଶିବ କଳ୍ପତରୁ, ପ୍ରଣମାମି ଶିବಂ ଶିବ। ଓମ୍ ନମ ଶିବାୟ। ଶିବ ଆସି ପହଞ୍ଚିଗଲେ। କ'ଣ ବାବାରେ ହେଇଛି ତୋର? କହିଲା ଆଜ୍ଞା ମୋ ଘରର ରଙ୍ଗ ଧୋଇ ଦେଇଛି ଆଜ୍ଞା। କହିଲା କ'ଣ କରିବି କହ? କହିଲା ପ୍ରଥମ ବର ଦିଅନ୍ତୁ, ମୋ ଘରଟା ନୂଆ ରଙ୍ଗ ହେଇଯାଉ। କହିଲେ ତଥାସ୍ତୁ। ଦ୍ୱିତୀୟ ବର ମାଗେରେ। କହିଲା ଦ୍ୱିତୀୟ ବର ଦିଅନ୍ତୁ ପ୍ରଭୁ, ମୋ ଘର ଉପରେ କେବେ ବର୍ଷା ହବନି। କହିଲେ ଶିବ କହିଲେ ତଥାସ୍ତୁ। ତୃତୀୟ ବର ମାଗେ। କହିଲା ତୃତୀୟ ବର ମାଗୁଛି ପ୍ରଭୁ, ଯେତେବେଳେ ଚାହିଁବି ଆଉ 3ଟା ବର ମାଗିନେବି। ଶିବ କହିଲେ ଭଲାରେ ଭଲ, ତତେ ମୁଁ 3ଟା ବର ଦେଲି, ବିନା ଦରମାରେ ଗୋଟେ ଚାକର ତୁ ପାଇଗଲୁ ରେ ବାପା, ଆଉ ଦିନେ ମତେ ଡାକିବୁନି। କହିଲା କେମିତି ଡାକିବୁନି, ଆପଣ ବା କଥା ଦେଇଛନ୍ତି, ଯେତେବେଳେ ଡାକିବି ଆପଣ ଆସିବେ। ଶିବ ଦୌଡ଼ିଲେ ନାରାୟଣଙ୍କ ପାଖକୁ, ଗଲେ ପ୍ରଭୁ ଏ କଳି ଯୁଗିଆ ଭକ୍ତଙ୍କୁ ପାରି ହବନି ଆଜ୍ଞା, ଏମାନଙ୍କୁ ଆଙ୍ଗୁଳି ଦେଖେଇଲେ ଏମାନେ ବାହା ପର୍ଯ୍ୟନ୍ତ ଗିଳି ଦଉଛନ୍ତି, ଠାକୁରେ କିଛି ବାଟ କର। ନାରାୟଣ କହିଲେ ତମେ କାହିଁକି ନ ବୁଝି ନ ସୁଝି ବର ଦଉଛ? ଏ ମୁଁ ପା ମନା କଲି ତମେ ବର ଏମିତି ଦିଅନି ବୋଲି, କାହିଁ ମାନୁନ କଥା? ଶିବ କହିଲେ ଆଜ୍ଞା ଦେଇ ତ ଦେଇଛି, ଆଉ କହିଲେ କ'ଣ ହବ, ଆପଣ କ'ଣ ଗୋଟେ ବାଟ କରନ୍ତୁ। ନାରାୟଣ କହିଲେ ଆଚ୍ଛା ଠିକ ଅଛି, ମୁଁ ଗୋଟେ ବାଟ କରୁଛି। କଲେ କ'ଣ, ଦେବୀ ଭାରତୀ ସରସ୍ୱତୀ ମା ବାଘବାଦିନୀ ବୀଣା ପାଣିକୁ ଆବାହନ କଲେ। କହିଲେ ଏ ସରସ୍ୱତୀ ତମେ ଯାଅ, ଏ ଚୋର ଯେତେବେଳେ ବର ମାଗିବ ନା ତା ଜିଭେରେ ତମେ ବସିବ। କହିଲା କ'ଣ କହିବି? ନା ଯେତେବେଳେ ତୃତୀୟ ବରଟା ମାଗିବ ସିଏ ମାଗିଲା ବେଳେ ମାଗିବ, ଯେତେବେଳେ ଚାହିଁବି ଆଉ 3ଟା ବର ମାଗିନେବି, ସେତିକି ବେଳେ ବେତାଳିଆଟା କରିଦବ, ତମେ ଯା। ସରସ୍ୱତୀ ଆସିଲେ, ଜିଭେରେ ବସିଲେ। ଡାକିଲା ପୁଣି ଦିନେ ଚୋର, କହିଲା ଶିବଶଙ୍କର ଶିବଶଙ୍କର ଓମ୍ ନମ ଶିବାୟ। କ'ଣ ଗୋଟେ କାମ ପଇଲା ଡାକିଲା ଓମ୍ ନମ ଶିବାୟ ଓମ୍ ନମ ଶିବାୟ। ଶିବ କହିଲେ ନାଇଁ, ଯେତେବେଳେ ମୋତେ ଡାକେ ତ ଗୋଟେ ଗୋଟେ ଗୀତ ଗାଇକି ଡାକେ, ଆଜି କ'ଣ ଗୀତ ଗାଉନି, ଖାଲି ପ୍ଲେନଲି ଡାକୁଛି, ଗୋଟେ ଗୀତ ପଦେ ଗାଉ ମୁଁ ଯିବି।
ଶିବ ବସିଛନ୍ତି ଅପେକ୍ଷା କରି ଗୀତ ବୋଧେ କେତେବେଳେ ଗାଇବ। ଏ ଟୋକା ଗାଇଲା, ଅମ୍ବିକେ ନାଥ ତ୍ରିଲୋଚନ ଶଙ୍କର, ଅମ୍ବିକେ ନାଥ ତ୍ରିଲୋଚନ, ଅମ୍ବିକେ ନାଥ ତ୍ରିଲୋଚନ ଶଙ୍କର, ଅମ୍ବିକେ ନାଥ ତ୍ରିଲୋଚନ ଶମ୍ଭୁ ଦିଗମ୍ବର ଅମ୍ବିକେ ପ୍ୟାରେ,
ଅମ୍ବିକେ ନାଥ ତ୍ରିଲୋଚନ ଶଙ୍କର, ଅମ୍ବିକେ ନାଥ ତ୍ରିଲୋଚନ ଶଙ୍କର, ଶମ୍ଭୁ ଦିଗମ୍ବର ଅମ୍ବିକେ ପ୍ୟାରେ,
ଶମ୍ଭୁ ଦିଗମ୍ବର ଅମ୍ବିକେ ପ୍ୟାରେ,
ଶମ୍ଭୁ ଦିଗମ୍ବର ଅମ୍ବିକେ ପ୍ୟାରେ,
ଅମ୍ବର ଛଡ଼ା ଓ ଭୂଛଡ଼ା ଓକେ,
ଅମ୍ବର ଛଡ଼ା ଭୁଜରା ଓକେ,
ଡମ୍ବରୁ ସୁଲକ ପାଲକ ତିଆରେ।
ଡମ୍ବର ସୋଲ କପାଳ କଚାରେ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶିବ ଶିବ ହଁ ଗାଇଲାଣି, ଏଇଣିକି ଯିବି। ଆସି ପହଞ୍ଚିଗଲେ। ବାପା ମାଗେ ବର। ଚୋର କହିଲା, ପ୍ରଭୁ ପ୍ରଥମ ବର ଦିଅ, ଟଙ୍କା ପଇସା ଅଭାବ ହେଲାଣି, ପୁଳେ ଟଙ୍କା ପଇସା ମିଳୁ। ଶିବ କହିଲେ ତଥାସ୍ତୁ। ଦ୍ୱିତୀୟ ବର ଦିଅ, ମୋ ଘରେ ସୁନା ମୋହର ବର୍ଷା ହଉ। ଶିବ କହିଲେ ତଥାସ୍ତୁ। ମାଗେ ତୃତୀୟ ବର। ଶିବକୁ ଡର ମାଇଲାଣି, ଏ ତୃତୀୟ ବର ପୁଣି ଯଦି ସେଇଆ ମାଗିବ ଫେରେ ଆସିବି ତା ପାଖକୁ ଦୌଡ଼ିକି। ମାଗେ ତୃତୀୟ ବର। ଇଏ ଚୋର ତୃତୀୟ ବରଟା କ'ଣ ମାଗିବ? ମାଗିଲା ବେଳେ ମାର ସରସ୍ୱତୀ କଣ୍ଠରେ ବସିଗଲେ। ଏ ଚୋର କହୁଛି, ଆଜ୍ଞା ତୃତୀୟ ବର। କହିଲା ହଁ ମାଗ, ଆଉ ବେଗି ମାଗୁନୁ। କହିଲା ହଁ ପ୍ରଭୁ ତୃତୀୟ ବର। କହିଲା ହଁ ମାଗ। ଆଉ କହିପାରୁନି, ଯେତେବେଳେ ଚାହିଁବି ଆଉ ତିନିଟା ବର ମାଗିନେବି, କାହିଁକିନା ସରସ୍ୱତୀ କଣ୍ଠଟାକୁ ଧରିଲେଣି ନା। ପ୍ରଭୁ ମୋତେ ଏଇ ବର ଦିଅ, ସବୁବେଳେ ଆପଣଙ୍କ ପାଦରେ ମୋ ମନ ରହୁ। ଶିବ କହିଲେ ମୁକ୍ତି ପାଇଗଲା ମଣିଷ, ଯା ବାବା ଯା, ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଗଲି। ଏମିତିକା ଦେବତା ହଉଛନ୍ତି ଶିବଶଙ୍କର। ଏଇଥିପାଇଁ ଶିବଙ୍କୁ କୁହାଯାଏ ଅବଧୂତ ସ୍ୱରୂପ। ଅବଧୂତର ମୂର୍ତ୍ତି ହଉଛନ୍ତି ଶିବଶଙ୍କର। ହଁ ବାପା ମାନେ, ଯେତିକି ଅବଧୂତ ସାଧୁ ସନ୍ନ୍ୟାସୀ ମାନେ ଥାଆନ୍ତି ନା, ଆଙ୍କୁ ଗାଳି ମନ୍ଦ ଦେଲେ ଏମାନେ ଯେତିକି ଭଲ ପାଆନ୍ତି, ପ୍ରଶଂସା ସ୍ତୁତି କଲେ ମଧ୍ୟ ସେତିକି ଭଲ ପାଆନ୍ତି। ଆଙ୍କର ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ। ହେ ବାପା ମାନେ, ଇଏ ତ ଥିଲା ଆଜିର ପ୍ରସଙ୍ଗ। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ ଗୋଟେ ଭଲ କଥା, ଦିଟା ମାସରେ ଦିଟା ଜିନିଷ କେବେ ଖାଇବେନି। କ'ଣ? ଆଷାଢ଼ ମାସରେ ଜାମୁକୋଳି ଖାଇବେନି କିମ୍ବା ଭାଦ୍ରବ ମାସରେ ମୁଗ ଖାଇବେନି। ମନେ ରଖିବେ, ଆଷାଢ଼ ମାସରେ ଜାମୁକୋଳି ଖାଇବେନି, ବରଂ ଶ୍ରାବଣରେ ଖାଇବେ। ଆଷାଢ଼ ମାସରେ ଜାମୁକୋଳି ଖାଇବେନି କିମ୍ବା ଭାଦ୍ରବ ମାସରେ ମୁଗ ଖାଇବେନି। ଶରୀର ପ୍ରତି ବହୁତ କ୍ଷତିକାରକ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଏ କଥା ଅନୁଭୂତ ଯୋଗମାଳା ବହିରେ ଅଛି, ଲକ୍ଷ୍ମଣ ମିଶ୍ର ନିଜେ ଲେଖିଛନ୍ତି। ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ।